ବ୍ରହ୍ମପୁରରୁ ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପିଡିକା ଗିରଫ ହୋଇଛନ୍ତି। ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ଅବୈଧ ସମ୍ପର୍କ ରଖୁଥିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଯୁବତୀ ଜଣକ ଖଲିକୋଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଗିରଫ ହୋଇଛନ୍ତି। ଭେଜିପୁଟର ଯିଏ ହୋଇଛନ୍ତି ଥାନା ଅଧିକାରୀ, ଭେଜିପୁଟର ଫାଣ୍ଡି ଅଧିକାରୀ ଟୁନା ପିଡିକା ଗିରଫ ହୋଇଛନ୍ତି। ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ଅବୈଧ ସମ୍ପର୍କ ରଖୁଥିବା ଅଭିଯୋଗରେ ଯୁବତୀ ଜଣଙ୍କ ଖଲିକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହା ପରବର୍ତ୍ତୀ ସମୟରେ ଭେଜିପୁଟ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରାଯାଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବହରି ବେହେରା। ଦେବହରି, ଏକ ସମ୍ବେଦନଶୀଳ ପ୍ରସଙ୍ଗ ଇଏ। କିଛି ଦିନ ତଳର ଘଟଣା ସୁନ୍ଦରଗଡ଼ର, ବର୍ତ୍ତମାନ ପୁଣି ଥରେ ଏକ ଘଟଣା ଆସୁଛି ବ୍ରହ୍ମପୁର ଛତ୍ରପୁର ନିକଟସ୍ଥ ଭେଜିପୁଟର। ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପିଡ଼ିକାଙ୍କୁ ଗିରଫ କରାଯାଇଛି। କ'ଣ ରହିଛି ପୁରା ଘଟଣା? କାହିଁକି ସେ ଗିରଫ ହେଲେ? କିଏ ସେ ଯୁବତୀ? କ'ଣ ଥିଲା ପ୍ରଲୋଭନ? ପୁରା ଘଟଣା କ'ଣ ଦେବହରି?
ଦେଖନ୍ତୁ ଅବିନାଶ, ଗଞ୍ଜାମ ଜିଲ୍ଲା ପୋଲିସର ଯୋଉ ଖଲିକୋଟ ଥାନା ରହିଛି, ତାର ଅଧୀନରେ ଆସୁଛି ଭେଜିପୁଟ ଥାନା ଫାଣ୍ଡି ଆସୁଛି, ଯାହାକି ଜାତୀୟ ରାଜପଥ ଯୋଉ 16 ନମ୍ବର ଜାତୀୟ ରାଜପଥ ଅଛି ଏବଂ ଗଞ୍ଜାମ ଖୋର୍ଦ୍ଧା ବର୍ଡରରେ ସେ ଫାଣ୍ଡିଟି ଅବସ୍ଥିତ ରହିଛି। ତ ସେଇଠାକାର ଯିଏ ଅଧିକାରୀ ଅଛନ୍ତି, ତାଙ୍କ ନାଁ ହେଉଛି ଟୁନା ପିଡିକା। ଯାହା ଅଭିଯୋଗ ରହିଛି, ସେ ଜଣେ ଯୁବତୀ 2 ତାରିଖ, ଗତ 2 ତାରିଖ ଦିନ ମଧ୍ୟରାତ୍ରିରେ ଆସି ଫାଣ୍ଡିରେ ପହଞ୍ଚିଥିଲେ ଏବଂ ତାଙ୍କୁ ଗାଳି, ତାଙ୍କୁ ତାଙ୍କର ଅଧିକାର ମାଗିଥିଲେ ଯେ ମତେ ତମେ ବିବାହର ପ୍ରଲୋଭନ ଦେଖେଇଥିଲ, ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲ, କିନ୍ତୁ ମତେ ନ ବିବାହ କରିକି ତମେ ଆଉ ଜଣଙ୍କୁ କେମିତି ତାଙ୍କ ସହିତ ନେଗୋସିଏସନ କଲ? ସେ ଖବର ପାଇଲା ପରେ ଏଇ ଖବରକୁ ନେଇକିରି ସେ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା ରାତିରେ ଏବଂ ୟାକୁ ନେଇକିରି ମଧ୍ୟ ହାତାହାତି କଥା ଯାଇଥିଲା। ପରବର୍ତ୍ତୀ ସମୟରେ ଯୁବତୀ ଜଣଙ୍କୁ ଖଲିକୋଟ ଥାନା ଅଧିକାରୀ ଉଦ୍ଧାର କରିଥିଲେ ଏବଂ ସିଏ ନେଇକିରି ଥାନାରେ ବସେଇଥିଲେ ଏବଂ ତାଙ୍କର ସମସ୍ତ ତଥ୍ୟ ଜଣା ପରେ ଲିଖିତ ଆକାରରେ ଯୁବତୀ ଜଣଙ୍କର ଗତ 2 ତାରିଖ ଦିନ ଏକ ଲିଖିତ ଅଭିଯୋଗ ଦେଇଥିଲେ, ଯାହା ଯାହା ତାଙ୍କ ସହିତ ଘଟିଥିଲା। 2017 ମସିହା ଠାରୁ ଟୁନା ପିଡିକା ଯିଏକି ଫାଣ୍ଡି ଅଧିକାରୀ ଅଛନ୍ତି, ସିଏ ତାଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଯାହା ସେ ଅଭିଯୋଗ କରିଥିଲେ ଏବଂ ୟାକୁ ଆଧାର କରିକି ପୋଲିସ ତାର ତର୍ଜମା କରିଥିଲା, ତାକୁ ଛାନଭିନ ଆରମ୍ଭ କରିଥିଲା ଖଲିକୋଟ ଥାନା ପୋଲିସ।
ଫାଷ୍ଟ ଭିଜୁଆଲ୍ସ ଟିକେ ଦେବରି ଅଟକାଇବା ପାଇଁ ଚାହିଁବି। କିଛି ଭିଜୁଆଲ୍ସ ଏବଂ ଫଟୋଗ୍ରାଫ୍ସ ଆମର ହସ୍ତଗତ ହୋଇଛି। ଫାଷ୍ଟ ଭିଜୁଆଲ୍ସ, ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପିଡ଼ିକା ଗିରଫ ହୋଇଛନ୍ତି। ଏ ଫଟୋଗ୍ରାଫ୍ସ ଆମର ହସ୍ତଗତ ହୋଇଛି। ଏ ହେଉଛନ୍ତି ଟୁନା ପିଡ଼ିକା, ଯେ ଭେଜିପୁଟ ଫାଣ୍ଡି ଅଧିକାରୀ। ଖଲିକୋଟ ଥାନା ଅନ୍ତର୍ଗତ ଏ ଫାଣ୍ଡିଟି ଖୋର୍ଦ୍ଧା ଏବଂ ଗଞ୍ଜାମର ବର୍ଡରରେ ଅବସ୍ଥିତ। ଜଣେ ଯୁବତୀଙ୍କୁ ପ୍ରଲୋଭନ ଦେଖାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଦେବରୀ, ଆପଣ ଯାହା କହୁଥିଲେ।
ନିହାତି ଭାବରେ ସେ ଯୁବତୀ ଜଣକ ଯେତେବେଳେ ଖବର ପାଇଥିଲେ ଯେ ତାଙ୍କର ଅଡିଓ କଲ୍ ବି ଆମ ପାଖରେ ଅଛି, ଯୁବତୀ ଜଣ ଆମକୁ ଅଡିଓ କଲ୍ ବି ଦେଇଛନ୍ତି। ଯାହା ଖବର ରହିଥିଲା ଯେ ଟୁନା ପିଡିକା ତାଙ୍କୁ 2017 ମସିହାରୁ ସେ ଭଲ ପାଇ ଆସିଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ କରିଥିବାର ଫଟୋଗ୍ରାଫି ମଧ୍ୟ ଆମ ପାଖକୁ ପଠେଇଥିଲେ। ତ ନିହାତି ଭାବରେ ଏଠି ଯେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ଟୁନା ପିଡିକା ତାଙ୍କୁ ଛଳନା କରୁଛନ୍ତି ଏବଂ ତାଙ୍କର ଫୋନକୁ ଆଭଏଡ କରୁଛନ୍ତି, ତ ସେ ଜାଣିବାକୁ ପାଇଥିଲେ ଯେ ସିଏ ଜଣେ ଆଉ ଜଣେ ଝିଅକୁ ସିଏ ବିବାହ କରିବା ପାଇଁ ଯୋଉ ଫାଣ୍ଡି ପାଖରେ ଯୋଉ ରହିଛି ସ୍ୱସ୍ତି ହୋଟେଲ, ସ୍ୱସ୍ତି ହୋଟେଲରେ ତାଙ୍କର ଏକ ନେଗୋସିଏସନ କାର୍ଯ୍ୟକ୍ରମରେ ସେ ଆଉ ଜଣଙ୍କ ଝିଅକୁ ଯେତେବେଳେ ରିଙ୍ଗ ସେରେମନି କରିଥିଲେ, ସେତେବେଳେ ସିଏ ଖବର ପାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଅର୍ଥାତ୍ 2 ତାରିଖ ଦିନ ସେ ଫାଣ୍ଡିରେ ଆସି ପହଞ୍ଚିଥିଲେ ଏବଂ ଫାଣ୍ଡି ଅଧିକାରୀଙ୍କୁ ତାଙ୍କର ହକ୍ ମାଗିଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ ତାକୁ ମାଡ଼ ମାରିଥିବା ସେ ଅଭିଯୋଗ ବି କରିଛନ୍ତି। ତାକୁ ଘୋଷାଡ଼ି ଘୋଷାଡ଼ି ଥାନା ଭିତରୁ ବାହାର କରିବା, ଏଠୁ ଫାଣ୍ଡିରୁ ବାହାର କରିବା, ଏସବୁ ଅଭିଯୋଗ ତାଙ୍କ ଲିଖିତ ଆକାରରେ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଯାଇଥିଲେ ଖଲିକୋଟ ଥାନାକୁ ଯାଇଥିଲେ, ଖଲିକୋଟ ଥାନା ଅଧିକାରୀଙ୍କୁ ଦେଖା କରି ଲିଖିତ ଆକାରରେ ଦେଇଥିଲେ ଏବଂ ଏସପି ମଧ୍ୟ ଦେଖା କରିଥିଲେ। ତାପରେ ଆଜି ଯଦି କଥା କହିବେ, ତାହେଲେ ଆଜି ସେଇ ଆଧାରକୁ ଆଧାର କରିକି ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରି ସମସ୍ତ ତଥ୍ୟକୁ ଆଧାର କରିକି ଏବଂ ଯୋଉ ଅଡିଓ କଲ୍ ରହିଛି ଏବଂ ଯାହା ଯାହା ଚାଟିଂ ରହିଛି, ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ତାଙ୍କ ପାଖରେ ରହିଛି, ଆଭେଲେବଲ ରହିଥିଲା, ଆମ ପାଖରେ ବି ତାର ହସ୍ତଗତ ହେଇଛି। ତାକୁ ଆଧାର କରି ପୋଲିସ ଟୁନା ପିଡିକାକୁ ଗିରଫ କରିଥିବା ଯାହା ସୂଚନା
ରହିଛି। ଠିକ ଅଛି, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଜେରା କରାଯିବ। ପୁରା ଘଟଣାର ସତ୍ୟାସତ୍ୟ ମଧ୍ୟ ତା ସମ୍ପର୍କରେ ଅନୁଧ୍ୟାନ କରିବ ପୋଲିସ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ବଡ଼ ଖବର ଯାହା ରହିଛି, ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପିଡ଼ିକାଙ୍କୁ ଗିରଫ କରାଯାଇଛି। ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ଅବୈଧ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ଆଣିଥିଲେ ଯୁବତୀ ଜଣକ। ଏ ସମ୍ପର୍କରେ ବାର୍ତ୍ତାଳାପ, ଅଡିଓ, ଭିଡ଼ିଓ, ଫଟୋଗ୍ରାଫ ସବୁ ସେ ଜାହିର କରିଛନ୍ତି ଏବଂ ତାଙ୍କ ସହିତ ପ୍ରତାରଣା କରାଯାଇଥିବା ସେ ଅଭିଯୋଗ କରିବା ପରେ ଟୁନା ପିଡ଼ିକାଙ୍କୁ ଗିରଫ କରାଯାଇଛି।